Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
ହରେ କୃଷ୍ଣ। ସୌଦାମିନୀ ମାତାଜୀ କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ, ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ, ଗୋକୁଳ ତରୁଣୀ ମଣ୍ଡଳ ମହିତେ, ଗୋକୁଳ ତରୁଣୀ ମଣ୍ଡଳ ମହିତେ, ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ହରି ନିଷ୍କୁଟ ବୃନ୍ଦା ବିପିନେଶେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶି ଲେଖେ, ବୃଷଭାନୁ ଦଧି ନବ ଶଶି ଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କୁରୁ ମୟି କରୁଣା ଭରିତେ, କରୁଣା କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ, ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଭଏସ ଆସୁଛି ମାତାଜୀ?
ଆଜ୍ଞା ପ୍ରଭୁଜୀ।
ବହୁତ ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆମେ ଭାଗବତମ କ୍ଲାସ କରିବା ପୂର୍ବରୁ ପ୍ରଣାମ ମନ୍ତ୍ର କରିବା। ଓମ୍ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁरून् वैष्णवांश्च। ଶ୍ରୀରୂପं ସାଗ୍ରଜାतं सहगना रघुनाथानि त्वं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादान् सहगना ललिता श्रीविशाखामितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ଶ୍ରୀମଦ ଭାଗବତମ
ପ୍ରଭୁଜୀ ପ୍ରଣାମ।
ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 23। ଉତ୍ସଙ୍ଗାନା ନାରଦ ଯଜ୍ଞେ ଦକ୍ଷୋ ଅଙ୍ଗୁଷ୍ଠାତ୍ ସ୍ୱୟଂଭୁବ ପ୍ରାଣାତ୍ ବଶିଷ୍ଠ ସଂଜାତୋ ଭୃଗୁସ୍ତ୍ୱଚି କରାତ୍। ହରେ କୃଷ୍ଣ। ଅନୁବାଦ: ବ୍ରହ୍ମାଙ୍କ ଶରୀରର ସର୍ବୋତ୍ତମ ଅଙ୍ଗ ଦିବ୍ୟ ଚିନ୍ତନ ବା କ୍ରୋଡ଼ରୁ ନାରଦ ଜାତ ହେଲେ। ବଶିଷ୍ଠ ତାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ପ୍ରାଣବାୟୁରୁ, ଦକ୍ଷ ଅଙ୍ଗୁଷ୍ଠିରୁ, ଭୃଗୁ ତ୍ୱକ୍ ଇନ୍ଦ୍ରିୟରୁ ଏବଂ କ୍ରତୁ ହସ୍ତରୁ ଜାତ ହେଲେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ତ ଆମେ ଦେଖିଲେ କି ବ୍ରହ୍ମାଜୀ ପ୍ରଥମେ ତାଙ୍କର ଚାରି କୁମାରଙ୍କୁ ଜନ୍ମ ଦେଉଛନ୍ତି, ତାପରେ ରୁଦ୍ରଙ୍କୁ ଜନ୍ମ ଦେଉଛନ୍ତି ଏବଂ ଏହାପରେ 10 ପୁତ୍ରଙ୍କୁ ଜନ୍ମ ଦେଲେ। ତ 10 ଜଣଙ୍କ ମଧ୍ୟରୁ ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ନାରଦ ମୁନିଙ୍କୁ ଛାଡିକି ଅନ୍ୟ ସମସ୍ତେ ପ୍ରଜାପତି ଅଟନ୍ତି ଏବଂ ବ୍ରହ୍ମାଜୀଙ୍କର ଯେତେ ବି ପୁତ୍ର ଜନ୍ମ ହୋଇଛନ୍ତି, ଯୋଉ 10 ଜଣ ପୁତ୍ର ଜନ୍ମ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ନାରଦ ମୁନି ଦେଖିବାକୁ ଗଲେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି ବା ମହାନ ଅଟନ୍ତି। ତ ନାରଦ ମୁନି କାହିଁକି ସବୁଠାରୁ ଶ୍ରେଷ୍ଠ ଅଟନ୍ତି ତାହା ଆମେ ଏଇ ଶ୍ଲୋକରେ ଦେଖିବା କି ତ ଆମେ ଦେଖୁଛନ୍ତି ଯୋଉ 10 ପୁତ୍ର ଜନ୍ମ ହେଲେ ବ୍ରହ୍ମାଜୀଙ୍କ ଠାରୁ, ସେମାନେ ବ୍ରହ୍ମାଜୀଙ୍କର ଶରୀରର ଅଲଗା ଅଲଗା ତାଙ୍କର ଭାଗରୁ, ଶରୀରର ଅଲଗା ଅଲଗା ଭାଗରୁ ସେ କଣ ହଉଛନ୍ତି ନା ଜନ୍ମ ହୋଇଛନ୍ତି। ତ ଯେପରି ଉତ୍ସଙ୍ଗାନୋରଦୋ ଯଜ୍ଞ, ତ ଉତ୍ସଙ୍ଗାତର ମାନେ ହଉଛି କଣ? ଦିବ୍ୟ ଚିନ୍ତନ ବା ଯୋଉ ତାଙ୍କର ଦିବ୍ୟ ବୁଦ୍ଧି ବା ଦିବ୍ୟ ମନରୁ ଜାତ ହେଇଛନ୍ତି କିଏ ନା ନାରଦ ମୁନି। ଉତ୍ସଙ୍ଗା ନାରଦ ଯଜ୍ଞ, ତ ନାରଦ ମୁନି ତାଙ୍କର ଦିବ୍ୟ ଚେତନାରୁ ଚିନ୍ତନରୁ ସେ ଜାତ ହେଇଛନ୍ତି। ତ ବ୍ରହ୍ମାଜୀଙ୍କର ଦିବ୍ୟ ଚିନ୍ତନରୁ ନାରଦ ମୁନି ଜାତ ହେଲେ ଏବଂ ଦକ୍ଷ ଅଙ୍ଗୁଷ୍ଠାତ ସ୍ୱୟଂଭୁବ, ଦକ୍ଷ ଅଙ୍ଗୁଷ୍ଠାତ, ତ ଦକ୍ଷ ପ୍ରଜାପତି ଯୋଉ ଦକ୍ଷ ଅଛନ୍ତି ସିଏ ବ୍ରହ୍ମାଜୀଙ୍କର ଆଙ୍ଗୁଠିରୁ ଜନ୍ମ ହେଲେ ଏବଂ ସ୍ୱୟଂଭୁବ ବ୍ରହ୍ମାଙ୍କର ପ୍ରାଣ ବିଶିଷ୍ଟ ଯୋଉ ପ୍ରାଣ ବା ଯୋଉ କଣ କୁହାଯାଇଛି ନା ବଶିଷ୍ଠ ମୁନି ବ୍ରହ୍ମାଜୀଙ୍କର ପ୍ରାଣବାୟୁ ବା ଯୋଉ ନିଶ୍ୱାସରୁ ସେ ଜନ୍ମ ହେଇଛନ୍ତି ଏବଂ ଭୃଗୁ ସଞ୍ଜାତ ଭୃଗ ସ୍ତୁତି, ଭୃଗୁ ଋଷି ଯୋଉ ବ୍ରହ୍ମାଜୀଙ୍କର ତ୍ୱଚା ବା ଯୋଉ ତାଙ୍କ ଚର୍ମରୁ ଜାତ ହେଇଛନ୍ତି ବ୍ରହ୍ମାଜୀଙ୍କର ଏବଂ କରାତ କ୍ରତୁ ତାଙ୍କ କର ବା ଯୋଉ ହାତରୁ ବ୍ରହ୍ମାଜୀଙ୍କର ହାତରୁ କଣ ହେଲେ ନା କ୍ରତୁ ଋଷି ଜନ୍ମ ହେଲେ। ତ ବ୍ରହ୍ମାଜୀଙ୍କର ଶରୀରର ଅଲଗା ଅଲଗା ଭାଗରୁ ଏମାନେ ସମସ୍ତେ ଜନ୍ମ ହେଲେ ଏବଂ କୌଣସି ମନୁଷ୍ୟର ଦେଖିବାକୁ ଗଲେ ଶ୍ରେଷ୍ଠ ଭାଗ ଯାହାକି ଶରୀରର କଣ ହେଇଥାଏ ନା ତାର ବୁଦ୍ଧି, ତାର ଚିନ୍ତନ। ଏବଂ ବ୍ରହ୍ମାଜୀ ଭଗବାନଙ୍କର ଯୋଉ ଯେହେତୁ ସିଏ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ଦେଖିବାକୁ ଗଲେ ଏବଂ ଏଇ ସୃଷ୍ଟିକୁ ତିଆରି କରିବାରେ ଯୋଉ ଭଗବାନଙ୍କର ଯୋଉ ଉଦ୍ଦେଶ୍ୟ ବା ଯୋଉ ଇଚ୍ଛା, ଭଗବାନ କାହିଁକି ଏଇ ସୃଷ୍ଟିକୁ ତିଆରି କରନ୍ତି, ଭଗବାନଙ୍କର ଯୋଉ ଉଦ୍ଦେଶ୍ୟ କଣ ଏଇ ସୃଷ୍ଟିକୁ ତିଆରି କରିବାର, ତ ଭଗବାନ ଏଇ ସୃଷ୍ଟିକୁ ଏଇଥିପାଇଁ ତିଆରି କରନ୍ତି କି ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ହୋଇଯାଇଛନ୍ତି ସେମାନେ ଏଇ ପୃଥିବୀରେ ବା ଏଇ ବ୍ରହ୍ମାଣ୍ଡରେ ସିଏ କଣ ହୁଅନ୍ତି, ଜନ୍ମ ନିଅନ୍ତି। ତ ଭଗବାନ ଏହା ଚାହାନ୍ତି କି ସେମାନେ ଏଇ ସୃଷ୍ଟିରେ ଜନ୍ମ ନିଅନ୍ତୁ ଏବଂ ଏଇ ଭୌତିକ ଜଗତ ଯେପରି ଆମେ ଜାଣିଛନ୍ତି ଗୋଟିଏ ଜେଲ ପରି, ଏବଂ ଯେତେବେଳେ ଜୀବମାନେ କଏଦୀ ସଦୃଶ ଅଟନ୍ତି ଏବଂ ଏଇ ଭୌତିକ ଜଗତକୁ ଆସନ୍ତି ଏବଂ ଏଇ ଭୌତିକ ଜଗତକୁ ଯେତେବେଳେ ଉପଭୋଗ କରିବାକୁ ଚେଷ୍ଟା କରନ୍ତି, ସେମାନେ କଣ ହୁଅନ୍ତି ନା ଏଇ ଭୌତିକ ଜଗତ ଦ୍ୱାରା, ଭୌତିକ ପ୍ରକୃତି ଦ୍ୱାରା ସେ କଣ ହୁଅନ୍ତି ନା ଦଣ୍ଡିତ ହୁଅନ୍ତି ଏବଂ ତାଙ୍କର ଭୁଲକୁ ଜାଣିପାରି ସେମାନେ ଭଗବାନଙ୍କ ଠାରେ ଆଶ୍ରିତ ହୁଅନ୍ତି। ତ ଭଗବାନଙ୍କର ଏଇ ଉଦ୍ଦେଶ୍ୟ ହେଉଛି କି ଜୀବମାନେ ଏଇ ଭୌତିକ ଜଗତରେ ଜନ୍ମ ହୁଅନ୍ତୁ ଏବଂ ଏଠାରେ ଶୁଦ୍ଧ ହୁଅନ୍ତୁ ଏବଂ ପୁନର୍ବାର ସେ ଭଗବତ ଧାମକୁ ଫେରିଯାଆନ୍ତୁ। ତ ଏଇଥିପାଇଁ ଭଗବାନ ଏଇ ସୃଷ୍ଟିକୁ ରଚନା କରନ୍ତି। ଏବଂ କିନ୍ତୁ ଆମେ ଏଇ ଭୌତିକ ଜଗତକୁ ଆସିକି ଆମର ଭୋଗ କରିବାର କାମନାରୁ ଆମେ ଭୋଗ କରିବାକୁ ଏଇ ଭୌତିକ ଜଗତକୁ ଭୋଗ କରିବା ପାଇଁ ଚାହାନ୍ତି, କିନ୍ତୁ ଏଇ ସୃଷ୍ଟିକୁ ଭଗବାନ ଏଇଥିପାଇଁ ରଚନା କରିଛନ୍ତି କି ଆମେ ସମସ୍ତ ପ୍ରକାର ଭୋଗ କାମନାରୁ ଆମେ ନିବୃତ୍ତ ହେଇକି ଆମେ ଶୁଦ୍ଧ ଭକ୍ତି ଆଡକୁ ଯିବା ଏବଂ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରିବା। ତ ଯେଉଁ ଜୀବମାନେ ଭଗବାନଙ୍କର ଧାମରୁ ସେମାନଙ୍କର ପତନ ହୋଇଯାଇଛି ବା ଯେଉଁମାନେ ଭଗବାନଙ୍କ ଠାରୁ ବିମୁଖ ହୋଇଯାଇଛନ୍ତି କି ଆମେ ଭଗବାନଙ୍କର ସେବା କରିବାକୁ ଚାହୁଁନାହୁଁ, ସେହି ଜୀବମାନଙ୍କ ପାଇଁ ଭଗବାନ ଏଇ ଭୌତିକ ସୃଷ୍ଟି ତିଆରି, ଭୌତିକ ଜଗତ, ଏଇ ଭୌତିକ ସୃଷ୍ଟି ତିଆରି କରିଛନ୍ତି। ଏବଂ ଏଇ ସୃଷ୍ଟି ଦେଖିବାକୁ ଗଲେ ପତିତ ଜୀବମାନଙ୍କ ପାଇଁ ହିଁ ଗୋଟେ ସୁଯୋଗ ଅଟେ। ଆଉ ଏଇ ଭଗବତ ଧାମକୁ ଉନ୍ନତି କରିବା ପାଇଁ ସେମାନଙ୍କୁ ଗୋଟେ ସୁଯୋଗ ଦିଆଯାଏ। ତ ସେଇ ଯୋଉ ସୁଯୋଗ ଏଇ ସୃଷ୍ଟି ତିଆରି କରିବା ପାଇଁ, ସୃଷ୍ଟି ଭଗବାନ ଏଇଥିପାଇଁ ସୃଷ୍ଟି କରନ୍ତି କି ଜୀବମାନେ ତାଙ୍କ ନିକଟକୁ ଫେରି ଆସନ୍ତି। କିନ୍ତୁ ଜୀବମାନେ କଣ କରନ୍ତି ନା ଏଇ ଭୌତିକ ଜଗତକୁ ଆସିକି ମାୟା ଦ୍ଵାରା କବଳିତ ହେଇକି ସେ ଆହୁରି ଭୌତିକତା ଦ୍ଵାରା ଆଚ୍ଛାଦିତ ହୋଇଯାଆନ୍ତି ଏବଂ ନିଜକୁ ଭଗବାନ ହେବା ପାଇଁ ବା ସେମାନେ କଣ ଚାହାନ୍ତି ନା ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେବା ପାଇଁ ସେମାନେ ଚାହାନ୍ତି, ସମସ୍ତଙ୍କ ସେ ମାଷ୍ଟର ହେବା ପାଇଁ ଚାହାନ୍ତି। ତ ବ୍ରହ୍ମାଜୀ ଯେହେତୁ ଭଗବାନଙ୍କ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ସେ ଜାଣିଛନ୍ତି କି ଏଇ ଯୋଉ ଜୀବମାନେ ଏଇ ସୃଷ୍ଟିକୁ ନିଶ୍ଚିତ ଭାବରେ ସେ ଉପଭୋଗ କରିବେ ଏବଂ ଏଇ ଉପଭୋଗ କରିବା ଦ୍ଵାରା ସେମାନେ ଏଇ ଭୌତିକ ପ୍ରକୃତି ଦ୍ଵାରା ଦଣ୍ଡିତ ମଧ୍ୟ ହେବେ ଏବଂ ଦୁଃଖ କଷ୍ଟ ଉପଭୋଗ କରିବେ। ଏବଂ ଯଦି ଏଇ ସୃଷ୍ଟିକୁ ଯଦି ଆମେ ପୂର୍ବ ଶ୍ଲୋକରେ ଦେଖିଲେ, ଯଦି ଏ ସୃଷ୍ଟିରେ ଯଦି କୃଷ୍ଣ ଭକ୍ତି ନାହିଁ ତାହେଲେ ଏ ସୃଷ୍ଟି ଦେଖିବାକୁ ଗଲେ ବ୍ୟର୍ଥ ଅଟେ। ଏବଂ ବ୍ରହ୍ମାଜୀ ଯେହେତୁ ସେ ଶୁଦ୍ଧ ଭକ୍ତ ଅଟନ୍ତି, ସେ ଜାଣିଛନ୍ତି କି ଭଗବାନଙ୍କର ଉଦ୍ଦେଶ୍ୟ କଣ, ଭଗବାନଙ୍କର ଇଚ୍ଛା କଣ, ଏବଂ ଭଗବାନଙ୍କର ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି କି ଏଇ ସୃଷ୍ଟିର ଲୋକମାନେ ଶୁଦ୍ଧ ଭକ୍ତ ହୁଅନ୍ତୁ ଏବଂ ତାଙ୍କ ନିକଟକୁ ଫେରିଯାଆନ୍ତୁ। ଯେପରି ଜଣେ ପିତା ତାର ପୁତ୍ରକୁ ଚାହିଁଥାଏ, ତାର ପୁତ୍ର ଯଦି କୌଣସି ଜାଗାକୁ ବାହାରକୁ ଯାଇଥାଏ ତ ପିତା କଣ ଚାହେଁ କି ମୋର ପୁତ୍ର ଜଲ୍ଦି ଫେରି ଆସୁ ମୋ ଘରକୁ। ଏବଂ ବ୍ରହ୍ମାଜୀ ଭଗବାନଙ୍କର ସେଇ ଉଦ୍ଦେଶ୍ୟ ପାଇଁ ସିଏ ଜଣେ ଶ୍ରେଷ୍ଠ ପୁତ୍ର ତାଙ୍କର ଦିବ୍ୟ ଚିନ୍ତନରୁ ସିଏ ଜନ୍ମ କରୁଛନ୍ତି। ତାଙ୍କର ନାମ ହଉଛି କଣ? ନାରଦ ମୁନି। ତ ନାରଦ ମୁନି କାହିଁକି ବ୍ରହ୍ମାଜୀଙ୍କର ଶ୍ରେଷ୍ଠ ପୁତ୍ର ଅଟନ୍ତି? କାରଣ ନାରଦ ମୁନିଙ୍କର ଜନ୍ମ ଦେଖିବାକୁ ଗଲେ ଭଗବାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ହେଇଛି ଏଇ ସୃଷ୍ଟିରେ। ତ ନାରଦ ମୁନି ଯୋଉ ନାରଦ ମୁନିଙ୍କର ଯୋଉ ନାମ, ସେ ନାରଦ ମାନେ ହଉଛି କଣ? ସଂସ୍କୃତରେ ଦୁଇଟି ଶବ୍ଦରେ ତିଆରି ହୋଇଛି ନାରଦ, ନାର ଆଉ ଦ। ନାରର ଅର୍ଥ ହଉଛି କଣ? ନାରାୟଣ ଭଗବାନ, ଏବଂ ଦର ଅର୍ଥ ହଉଛି କଣ? ଦାନ କରିବା। ତ ଯିଏ ଭଗବାନ ନାରାୟଣକୁ ଆମକୁ ପ୍ରଦାନ କରନ୍ତି, ଆମକୁ ଦାନ କରନ୍ତି, ସେ ହଉଛନ୍ତି କଣ? କିଏ? ନାରଦ ମୁନି। ତ ଏହା ନୁହେଁ କି ଭଗବାନ କୌଣସି ଜିନିଷ ବା ପଦାର୍ଥ ଅଟନ୍ତି କି ତାଙ୍କୁ ଆମେ କିଣି ନେଇଯିବା, ଏହା ନୁହେଁ। କିନ୍ତୁ ନାରଦ ମୁନି ଯେ ଭଗବାନଙ୍କର ମହାନ ଶୁଦ୍ଧ ଭକ୍ତ ଅଟନ୍ତି କି ସେ ଭଗବାନଙ୍କର ଏତେ ପ୍ରିୟ ହୋଇଥାନ୍ତି କି ସେ ଭଗବାନ ନିଜକୁ ମଧ୍ୟ ତାଙ୍କଠାରେ ସମର୍ପିତ କରିଦେଇଥାନ୍ତି। ଆମେ ଜାଣିଛନ୍ତି କି ଭକ୍ତମାନେ ଭଗବାନଙ୍କ ଠାରେ ସମର୍ପିତ ହୁଅନ୍ତି। ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମୋ ଠାରେ ଶରଣାଗତି, ସବୁ ଧର୍ମକୁ ପରିତ୍ୟାଗ କରି ମୋ ଠାରେ ଶରଣାଗତିକୁ ହାସଲ କର, ଏହାଦ୍ୱାରା ତୁମେ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ମୁଁ ସମସ୍ତ ପ୍ରକାର ପାପକୁ ମୁଁ ହରଣ କରିବି। କିନ୍ତୁ ଏଠାରେ ଦେଖିଯିବା କି ଯୋଉମାନେ ଶୁଦ୍ଧ ଭକ୍ତ ଅଟନ୍ତି, ଭଗବାନ ଆମେ ଦେଖୁଛନ୍ତି କଣ ନା ନାରଦ ମୁନିଙ୍କ ପରି ଜଣେ ଶୁଦ୍ଧ ଭକ୍ତ, ଏବଂ ଏହିପରି ଯୋଉ ଶୁଦ୍ଧ ଭକ୍ତ ମାନେ ଅଛନ୍ତି ସେମାନଙ୍କ ଠାରେ ଭଗବାନ ସ୍ୱୟଂ ସିଏ ସମର୍ପିତ ହୋଇଯାଆନ୍ତି ତାଙ୍କଠାରେ। କିନ୍ତୁ ଯୋଉମାନେ ଶୁଦ୍ଧ ଭକ୍ତ ଅଟନ୍ତି ସେମାନଙ୍କ ଠାରେ ସେ ଭଗବାନ କଣ କରନ୍ତି? ଶୁଦ୍ଧ ଭକ୍ତି ଦ୍ଵାରା ସେ କଣ ହୋଇଯାଆନ୍ତି? ତାଙ୍କର ଶୁଦ୍ଧ ଭକ୍ତି, ତାଙ୍କର ଶୁଦ୍ଧ ପ୍ରେମରେ ସିଏ ବଶୀଭୂତ ହୋଇଯାଆନ୍ତି ଏବଂ ତାଙ୍କଠାରେ ସମର୍ପିତ ହୋଇଯାଆନ୍ତି। ତ ଭଗବାନଙ୍କର ଏହିପରି ସ୍ୱଭାବ ହେଇଥାଏ ଏବଂ ଭଗବାନ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ଏତେ ଅଧିକ ମାନେ ସେମାନଙ୍କୁ ଏତେ ଅଧିକ ପ୍ରେମ କରନ୍ତି କି ଭଗବତ ଗୀତାରେ ମଧ୍ୟ ଯଦି ଆମେ ଭଗବାନଙ୍କର ହୃଦୟର କଥାକୁ ଆମେ ଯଦି ଜାଣିବା କି ଭଗବାନ ଭଗବତ ଗୀତାରେ କହୁଛନ୍ତି କି ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, କି ପରିତ୍ରାଣ, ସାଧୁମାନଙ୍କୁ ପରିତ୍ରାଣ ଦେବା ପାଇଁ ଭଗବାନଙ୍କର ଅବତାରର ଲକ୍ଷ୍ୟ ହଉଛି କଣ? ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କ ପାଇଁ ଭଗବାନ ଅବତରିତ ହୋଇଥାନ୍ତି ପୃଥିବୀରେ, ବା ଯୋଉ ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ଭଗବାନ ସାଧୁ ବା ଶୁଦ୍ଧ ଭକ୍ତ ମାନଙ୍କ ପାଇଁ ଭଗବାନ ଅବତରିତ ହୁଅନ୍ତି। ତ ସେଇଥିପାଇଁ ଭଗବାନ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କ ଠାରେ ସମର୍ପିତ ହୋଇଯାଆନ୍ତି। ଭଗବାନ ତାଙ୍କର ଶୁଦ୍ଧ ମାନଙ୍କ ଦେଖିବାକୁ ଗଲେ ଶୁଦ୍ଧ ଭକ୍ତ ମାନେ ଯୋଉ ଭଗବାନଙ୍କର ସେବାରେ ଏତେ ନିପୁଣ ଥାନ୍ତି ବା ଏତେ ତାଙ୍କର ଶୁଦ୍ଧ ଭକ୍ତି ଥାଏ, ତ ସେଇଥିପାଇଁ ଭଗବାନ ତାଙ୍କର ଶୁଦ୍ଧ ଭକ୍ତଙ୍କର ହିଁ ହେଇଯାଆନ୍ତି। ଭଗବାନ ଦେଖିବାକୁ ଗଲେ ତାଙ୍କର ହିଁ ପ୍ରପର୍ଟି ବା ଶୁଦ୍ଧ ଭକ୍ତ ମାନଙ୍କର ପ୍ରପର୍ଟି ହୋଇଯାଆନ୍ତି। ତ ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କୁ ଶୁଦ୍ଧ ଭକ୍ତି ଦ୍ଵାରା ତାଙ୍କୁ ଭଗବାନଙ୍କୁ କିଣି ନେଇଯାଆନ୍ତି। ଭଗବାନଙ୍କ ଦେଖିବାକୁ ଗଲେ ଭଗବାନଙ୍କୁ ତାଙ୍କର ନିଜର କରି ନିଅନ୍ତି। ଏବଂ ଯେତେ ବି ଶୁଦ୍ଧ ଭକ୍ତ ଅଛନ୍ତି ପୁରା ବ୍ରହ୍ମାଣ୍ଡରେ, ସେମାନଙ୍କ ମଧ୍ୟରୁ ସବୁଠାରୁ ମହାନ ଶୁଦ୍ଧ ଭକ୍ତ ହଉଛନ୍ତି କିଏ? ନାରଦ ମୁନି। ଆଉ ତାଙ୍କର ନାମ ହଉଛି କଣ? ନାରଦ। ଯୋଉ ନାରଦ, ତାର ନାର ଅର୍ଥ ନାରାୟଣ ଆଉ ଦର ଅର୍ଥ ଦବା ବା ଯୋଉ ଦାନ ଦେବା। ତ ନାରାୟଣଙ୍କୁ ସେ ଆମକୁ ପ୍ରଦାନ କରନ୍ତି, ସେ ହଉଛନ୍ତି ନାରଦ ମୁନି। ଏବଂ ଆମେ କେବଳ ଜଣେ ଶୁଦ୍ଧ ଭକ୍ତଙ୍କ ଦ୍ଵାରା ହିଁ ଆମେ ଭଗବାନଙ୍କର ଶୁଦ୍ଧ ଭକ୍ତ ଦ୍ଵାରା ଆମେ କଣ କରିପାରିବା ନା ଶୁଦ୍ଧ ଭକ୍ତିକୁ ପ୍ରାପ୍ତ କରିପାରିବା। ଏବଂ ବ୍ରହ୍ମାଜୀ ବ୍ରହ୍ମ ସଂହିତାରେ ମଧ୍ୟ କହିଛନ୍ତି କି ଅଦ୍ୱୈତମ ଅଚ୍ୟୁତମ ମନାଦିମନନ୍ତ ରୂପଂ ମାଦ୍ୟଂ ପୁରାଣ ପୁରୁଷଂ ନବଯୌବନଂ ଚ ବେଦୈଶ୍ଚ ଦୁର୍ଲଭମ ଅଦୁର୍ଲଭମ ଆତ୍ମଭକ୍ତ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଆଉ ସେ ଭଗବାନ ହଉଛନ୍ତି ଅଦ୍ୱୈତମ, ଅଚ୍ୟୁତମ ଆଉ ଅନାଦି ଆଉ ଅନନ୍ତ ରୂପମ। ଆଉ ସିଏ ହଉଛନ୍ତି ପୁରାଣ ପୁରୁଷ, କିନ୍ତୁ ସିଏ ନବଯୌବନ ବେଶରେ ସେ ସବୁବେଳେ କଣ ହେଇଥାନ୍ତି ନା ତାଙ୍କର ଯୋଉ ରୂପ କିପରି ହେଇଥାଏ? ନବଯୌବନ। ଏବଂ ବେଦୈଶ୍ଚ ଦୁର୍ଲଭମ ଅଦୁର୍ଲଭମ। ତ ବେଦୈଶ୍ଚ ଦୁର୍ଲଭମ ଯୋଉ କୁହାଯାଇଛି, ତ ଯଦି କେହି ବେଦକୁ ପ୍ରାଞ୍ଜଳ ଭାବରେ ଘୋଷି ନିଏ ବା ବହୁତ ବଡ ବେଦଜ୍ଞ ହେଇଯାଏ, ବେଦର ଜ୍ଞାତା ହେଇଯାଏ, ତାହେଲେ କଣ ସେ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନା? ସେ କରିପାରିବ ନାହିଁ। ତ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ଯେପରି ଗୋପ ବାଳକ ମାନେ ସୁଦାମା, ସୁବାଳା, ଯୋଉ ତାଙ୍କର ଭଗବାନଙ୍କର ଯୋଉ ସଙ୍ଗରେ ସବୁବେଳେ ତାଙ୍କ ସହିତ ଖେଳା ଖେଳୁଥିଲେ, ତାଙ୍କ ସହିତ ଲୀଳା କରୁଥିଲେ, ମଧୁମଙ୍ଗଳ ଗୋପୀମାନେ, ବ୍ରଜର ଯୋଉ ଗୋପୀମାନେ ଆଉ ଭଗବାନଙ୍କର ଯୋଉ ପତ୍ନୀ ମାନେ ଦ୍ୱାରିକାରେ ରହିଥିଲେ, ସେମାନେ ମଧ୍ୟ ଶୁଦ୍ଧ ଭକ୍ତ ଅଟନ୍ତି। ସେଇଥିପାଇଁ ସେ ଭଗବାନଙ୍କୁ ପତି ରୂପରେ ପ୍ରାପ୍ତ କରିଥିଲେ। ଏବଂ ଯେପରି ନନ୍ଦ ମହାରାଜ, ଯଶୋଦା ମାତା ତାଙ୍କୁ ପିତାମାତା ରୂପରେ ପ୍ରାପ୍ତ ହେଇଥିଲେ। ତ କଣ ସେମାନେ ବେଦର ଜ୍ଞାତା ଅଟନ୍ତି ବା ସେମାନଙ୍କୁ କଣ ବେଦଜ୍ଞ ବୋଲି କୁହାଯିବ ନା? ସେମାନଙ୍କର ସଫଳତା ଦେଖିବାକୁ ଗଲେ ସେମାନଙ୍କର ଶୁଦ୍ଧ ଭକ୍ତି, କେବଳ ଶୁଦ୍ଧ ଭକ୍ତି ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ବା ସେମାନେ କେବଳ ଶୁଦ୍ଧ ଭକ୍ତି ଦ୍ଵାରା ସେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ଏବଂ ଯଦି ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି, ତାହେଲେ ଆମେ କେବଳ ଗୋଟିଏ ମାର୍ଗ, ଏ ଭୌତିକ ଜଗତର ମନୁଷ୍ୟମାନଙ୍କ ପାଇଁ ଗୋଟିଏ ମାର୍ଗ ହେଉଛି କଣ? ତାଙ୍କର ଶୁଦ୍ଧ ଭକ୍ତଙ୍କୁ ପ୍ରସନ୍ନ କରିବା, ଯୋଉଟା କି ଆମେ ଗୁରୁ ପ୍ରଣାମ ମନ୍ତ୍ରରେ ଆମେ ଦେଖନ୍ତି, ୟସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ୟସ୍ୟ ପ୍ରସାଦାନ୍ ଗତି କୁତୋ ଆପି ଧ୍ୟାୟସ୍ତୁ ବଂସ୍ତସ୍ୟ ୟଶସ୍ତି ସନ୍ଧ୍ୟା ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ସେ ୟସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ, ଯାହାଙ୍କୁ ଆମେ ପ୍ରସନ୍ନ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଯାଆନ୍ତି। ଯାହା ଆମର ସିଦ୍ଧାନ୍ତ ଅଟେ କି ଗୁରୁଙ୍କୁ ପ୍ରସନ୍ନ କରିବା, ଆଉ ସେ ଗୁରୁଙ୍କର ପ୍ରସନ୍ନ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଯାଆନ୍ତି। ଏବଂ ଯଦି ଗୁରୁ ପ୍ରସନ୍ନ ନୁହନ୍ତି, ତାହେଲେ ଆମେ ଯେତେ ବି ରାସ୍ତା ବା ଯେତେ ବି ମାର୍ଗ ଆମେ ଆପଣେଇବା, ତା ଦ୍ୱାରା ଭଗବାନ କେବେ ବି ପ୍ରସନ୍ନ ହେବେ ନାହିଁ ବା ଭଗବାନ କେବେ ବି ମିଳିପାରିବେନି। ଏବଂ ଯେତେ ବି ଗୁରୁ ଅଛନ୍ତି, ସମସ୍ତ ଗୁରୁମାନଙ୍କ ମଧ୍ୟ ସବୁଠାରୁ ପ୍ରଥମ ଗୁରୁ ହଉଛନ୍ତି କିଏ? ନାରଦ ମୁନି। କାରଣ ସେ ହିଁ ଏଇ ଯୋଉ ଜ୍ଞାନ ଯାହାକି ସେ ବ୍ରହ୍ମାଜୀଙ୍କ ଠାରୁ ପ୍ରାପ୍ତ କରିଛନ୍ତି। ତ ପୁରା ଭାଗବତମରେ ଆମେ ଦେଖିବାକୁ ଗଲେ ନାରଦ ମୁନିଙ୍କୁ ସବୁଠାରେ ଦେଖିବା, କାରଣ ପୁରା ଭାଗବତମ ଯୋଉ ପୁରାଣ ନାରଦ ମୁନିଙ୍କର ଇଚ୍ଛା ଅଟେ ଏଇଟା, ଏବଂ ତାଙ୍କର ହୃଦୟ ମଧ୍ୟ ଅଟେ ଏଇଟା। ଆଉ ନାରଦ ମୁନି ହିଁ କହିଥିଲେ କି ବ୍ୟାସଦେବଙ୍କୁ ଏଇ ଭାଗବତମ ପୁରାଣକୁ ଲେଖିବା ପାଇଁ। ଏବଂ ଏଇ ଯୋଉ କଳିଯୁଗର ମନୁଷ୍ୟ ମାନେ ଯେହେତୁ ଅଳ୍ପ ବୁଦ୍ଧି ସମ୍ପନ୍ନ ଅଟନ୍ତି ଆଉ ସେମାନଙ୍କର ସ୍ମୃତି ଶକ୍ତି ବହୁତ କମ, ସେଇଥିପାଇଁ ନାରଦ ମୁନି ବ୍ୟାସଦେବଙ୍କୁ କହିଥିଲେ ଏଇ ଭାଗବତମକୁ ଲେଖିବା ପାଇଁ। ଏଇ କଳିଯୁଗର ମନୁଷ୍ୟମାନଙ୍କୁ କୃଷ୍ଣ ପ୍ରେମ ଦେବା ପାଇଁ ସେ ବ୍ୟାସଦେବଙ୍କୁ କହିଥିଲେ ଭାଗବତମକୁ ଲେଖିବା ପାଇଁ। ତ ଜଣେ ଶୁଦ୍ଧ ଭକ୍ତ ହିଁ ଆମକୁ ଭଗବାନଙ୍କ ନିକଟକୁ ନେଇଯାଇପାରେ ବା ଭଗବାନଙ୍କୁ ଆମକୁ ଦେଇପାରେ। ତ ନାରଦ ମୁନି ଯେ ଆମକୁ ଭଗବାନଙ୍କୁ ପ୍ରଦାନ କରନ୍ତି, ତ ବ୍ରହ୍ମାଜୀଙ୍କର ଏତେ ପୁତ୍ର, ଯୋଉ 10 ପୁତ୍ର ମାନଙ୍କ ମଧ୍ୟରେ ଦେଖିବାକୁ ଗଲେ ସେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ନାରଦ ମୁନି ହଉଛନ୍ତି ସେ ଶ୍ରେଷ୍ଠ। ଏପରିକି ଭକ୍ତିରେ ମଧ୍ୟ ନାରଦ ମୁନି ବ୍ରହ୍ମାଜୀଙ୍କ ମଧ୍ୟ ଟପି ଯାଆନ୍ତି। ତ ଏପରି ଉଚ୍ଚତମ ଶୁଦ୍ଧ ଭକ୍ତି ତାଙ୍କର ଭଗବାନଙ୍କର ପ୍ରତି ତାର ନାରଦ ମୁନିଙ୍କର ଅଛି। ତ ପୁରା ସୃଷ୍ଟିରେ ଦେଖିବାକୁ ଗଲେ ଏପରି କେହି ନାହାନ୍ତି କି ଯେତେବେଳେ ଚାହିଁବେ ଭଗବାନଙ୍କୁ ଯାଇକି ଦର୍ଶନ କରିପାରିବେ, ଭଗବାନଙ୍କୁ ମିଶି ପାରିବେ, ଭଗବାନଙ୍କ ସହିତ ମିଶି ପାରିବେ। କିନ୍ତୁ ସେ ହଉଛନ୍ତି ନାରଦ ମୁନି, ଯିଏକି ଏ ସୃଷ୍ଟିରେ କୌଣସି ଜଣେ ଯିଏକି ଭଗବାନଙ୍କୁ ସ୍ୱୟଂ ଯେତେବେଳେ ଚାହାନ୍ତି ସେ ଭଗବାନଙ୍କୁ ଯାଇକି ଦର୍ଶନ କରିପାରନ୍ତି। ତ ଏହିପରି ଜଣେ ଶୁଦ୍ଧ ଭକ୍ତଙ୍କୁ ବ୍ରହ୍ମାଜୀ ସ୍ୱୟଂ ତାଙ୍କର ଦିବ୍ୟ ଚିନ୍ତନରୁ ସିଏ ପ୍ରକାଶିତ କରିଛନ୍ତି ବା ଜନ୍ମ ଦେଇଛନ୍ତି। ଏବଂ ସେଇ ନାରଦ ମୁନିଙ୍କ ଦ୍ଵାରା ଆମେ ଏଇ ଭାଗବତମ ପୁରାଣ ଆମେ ଶୁଣିବାକୁ ସକ୍ଷମ ହେଇପାରିଛନ୍ତି ବା ଶ୍ରବଣ କରୁଛନ୍ତି, ଆଉ ତାଙ୍କର କୃପା ଦ୍ଵାରା ଆମେ ଭକ୍ତି ପ୍ରାପ୍ତ କରନ୍ତି। ଆଉ ସିଏ ହଉଛନ୍ତି ପ୍ରଥମ ଗୁରୁ। ସେଇ ଗୁରୁଙ୍କ ପ୍ରସାଦ ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 24।
ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଏଇଟା ଖାଲି କେତେ ଜାଗାରୁ ଜନ୍ମିଛନ୍ତି, ଗୋଟେ ଶ୍ଲୋକ ନେଇଯିବା ଅଳ୍ପ ଟିକେ।
ହଁ ପ୍ରଭୁଜୀ, ସେମାନଙ୍କ ବିଷୟରେ ମୁଁ କହିବି, ତା ପର ଶ୍ଲୋକରେ ବି ଅଛି, ତ ତେଣୁକରି ଏଇଟା ହିଁ ରଖନ୍ତୁ ପ୍ରଭୁଜୀ। ଏଇ ଦୁଇଟା ଶ୍ଲୋକ, ଏଇଟା ତ ଗୋଟିଏ ଲାଇନ ଅଛି ନା ପ୍ରଭୁଜୀ, ସେଟା କିଛି ନାହିଁ।
25ରୁ ତାପରେ ଆମେ ଯାଇଥାନ୍ତେ ବୋଲି କହୁଥିଲି କାଲି।
ଠିକ ଅଛି ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 24। ପୁଲହୋ ନାଭିତୋ ଯଜ୍ଞେ ପୁଲସ୍ତ୍ୟ କର୍ଣ୍ଣୟୋର ଋଷି ଅଙ୍ଗିରା ମୁଖତୋର୍କ୍ଷଣୋ ଅତ୍ରିର୍ ମରିଚିର୍ ମନସୋ ଅଭବତ୍।
ହରେ କୃଷ୍ଣ। ଅନୁବାଦ: ଶ୍ରୀ ବ୍ରହ୍ମାଜୀଙ୍କର କର୍ଣ୍ଣରୁ ପୁଲସ୍ତ୍ୟ, ମୁଖରୁ ଅଙ୍ଗିରା, ଚକ୍ଷୁରୁ ଅତ୍ରି, ମନରୁ ମରିଚି ଏବଂ ନାଭିରୁ ପୁଲହ ଋଷି ଜାତ ହେଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଆମେ ପ୍ରଥମେ 5 ଜଣ ପୁତ୍ରଙ୍କୁ ଦେଖିଲେ କି ବ୍ରହ୍ମାଜୀଙ୍କର ତାଙ୍କ ଶରୀରର ବିଭିନ୍ନ ଭାଗରୁ ସିଏ ଜନ୍ମ ହେଇଛନ୍ତି ଏବଂ ଏଠାରେ ଆଉ 5 ଜଣ ପୁତ୍ରଙ୍କ ବିଷୟରେ କହୁଛନ୍ତି ମୈତ୍ରେୟ ଋଷି କି ପୁଲହ ନାଭିତୁ ଯଜ୍ଞ, କି ବ୍ରହ୍ମାଜୀଙ୍କର ଯୋଉ ନାଭିରୁ କଣ ହେଲା, ପୁଲହ ଋଷି ସିଏ ପ୍ରକାଶିତ ହେଲେ ବା ସିଏ ଜନ୍ମ ହେଲେ ଏବଂ ପୁଲସ୍ତ କର୍ଣ୍ଣ your ଋଷି ଏବଂ କର୍ଣ୍ଣରୁ ତାଙ୍କର ବ୍ରହ୍ମାଜୀଙ୍କ କର୍ଣ୍ଣରୁ ଯୋଉ ପୁଲସ୍ତ ଋଷି ସିଏ ପ୍ରକାଶିତ ହେଲେ ଏବଂ ଅଙ୍ଗିରା ମୁଖତ ଅଙ୍ଗିରା ଋଷି ସିଏ ତାଙ୍କର ମୁଖରୁ ଏବଂ ଅକ୍ଷୁଣ ଅତ୍ରି ଯୋଉ ତାଙ୍କର ଚକ୍ଷୁରୁ ଅତ୍ରି ଋଷି ସିଏ ପ୍ରକାଶିତ ହେଲେ ଏବଂ ମରିଚି ଋଷି ତାଙ୍କର ମନସୁ ଯୋଉ ମନରୁ ସିଏ ଜାତ ହେଲେ ଏବଂ ଏହିପରି ଭାବରେ ଏଇ 10 ଜଣ ପୁତ୍ର ସିଏ ତାଙ୍କର ବିଭିନ୍ନ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରୁ ସିଏ ଜାତ ହେଲେ। ତ ଏମାନଙ୍କ ମଧ୍ୟରୁ ଶ୍ରେଷ୍ଠ ହଉଛନ୍ତି କିଏ ନା ନାରଦ ମୁନି। ଆଉ ଏମାନେ ସମସ୍ତେ ହଉଛନ୍ତି କଣ? ପ୍ରଜାପତି। ପ୍ରଜାପତିର ଅର୍ଥ ହଉଛି କଣ? ପ୍ରଜାମାନଙ୍କର ପ୍ରତି ସମସ୍ତ ଯୋଉ ଜୀବ ଅଛନ୍ତି ସେମାନଙ୍କୁ ସୃଷ୍ଟି କରନ୍ତି ଏମାନେ, ସେମାନଙ୍କର ସୃଷ୍ଟି କରିବାର ଦାୟିତ୍ୱ ଏମାନଙ୍କୁ ଦିଆଯାଇଥାଏ। କିନ୍ତୁ ନାରଦ ମୁନି ସେ କଣ କରନ୍ତି, ଏଇ ଯୋଉ ଭଗବାନଙ୍କର ଯୋଉ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ କି ସମସ୍ତଙ୍କୁ ଶୁଦ୍ଧ ଭକ୍ତି ପ୍ରଦାନ କରିବା ପାଇଁ ସିଏ ଜନ୍ମ ହେଇଛନ୍ତି ଏବଂ ସିଏ ହଉଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ହରେ କୃଷ୍ଣ ପ୍ରଭୁଜୀ। ଆମେ ନେକ୍ସଟ ଶ୍ଲୋକ ନେବା କାଲିଠାରୁ, ଯୋଉଟା କି ଧର୍ମ ବିଷୟରେ ଆମେ ଜାଣିବା।
ହରେ କୃଷ୍ଣ ପ୍ରଭୁଜୀ।
ଧର୍ମ ଆଉ ଅଧର୍ମ ବିଷୟରେ ଆମେ ଜାଣିବା।
ଏଠି ବିରାମ ଦେବା ପ୍ରଭୁଜୀ। ହରେ କୃଷ୍ଣ।
ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମନ୍ତ୍ର କରିବା।
ପ୍ରଣାମ।
କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ
ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।